କଳିଙ୍ଗ ସମାଚାର।
ସମ୍ବଲପୁରୀ ସାହିତ୍ୟର ପ୍ରଚାରକ କବି ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନକୁ ଅଗଷ୍ଟ 1 ତାରିଖକୁ ସମ୍ବଲପୁରୀ ଦିନ ଭାବରେ ଆଜି ସମ୍ବଲପୁରରେ ପାଳନ କରାଯାଇଛି। ତେବେ ବିଗତ 2 ବର୍ଷ ହେବ କୋଭିଡ ପାଇଁ ଫିକା ପଡ଼ିଥିବା ସମ୍ବଲପୁରୀ ଦିନ ଆୟୋଜନ ଏଥର କିନ୍ତୁ ମହାସମାରୋହରେ ଓ ଧୁମଧାମରେ ଅନୁଷ୍ଠିତ ହୋଇଥିଲା। ଏଥର ସହରରେ ଦୁଇ ଗୋଟି ସ୍ଥାନରେ ସମ୍ବଲପୁରୀ ଦିନ ଆୟୋଜନ ହୋଇଥିବା ବେଳେ ଲୋକଙ୍କ ମଧ୍ୟରେ ଏଥିପାଇଁ ବେଶ୍ ଉତ୍ସାହ ଦେଖାଦେଇଥିଲା। ପ୍ରାୟ 2 ବର୍ଷ ପରେ ଦୁଲୁକି ଉଠିଲା ମଞ୍ଚ ଓ କଳାକାର ପରିବେଷଣ କଲେ ନିଜ ନୃତ୍ୟ ଗୀତ କାର୍ଯ୍ୟକ୍ରମ। ଅବସର ଥିଲା ସମ୍ବଲପୁରରେ ଅନୁଷ୍ଠିତ ହୋଇଥିବା ସମ୍ବଲପୁରୀ ଦିନ। ଏହି ଉପଲକ୍ଷେ ଅନୁଷ୍ଠିତ ହୋଇଛି ମହା ଆୟୋଜନ। ବିଗତ 2 ବର୍ଷ ଧରି କୋଭିଡ ପାଇଁ ବନ୍ଦ ରହିଥିବା ସମ୍ବଲପୁରୀ ଦିନର ମହା ଆୟୋଜନ ଏଥର ଧୁମଧାମରେ ଅନୁଷ୍ଠିତ ହୋଇଛି। ଏଥିପାଇଁ ସହରରେ ସମ୍ବଲପୁରୀ ଦିନର କ୍ରେଜ୍ ଦେଖିବାକୁ ମିଳିଥିଲା। ସମ୍ବଲପୁରୀ ସଂସ୍କୃତିର ପରିଚୟ କବି ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନକୁ ସମ୍ବଲପୁରୀ ଦିନ ଭାବରେ ପ୍ରତିବର୍ଷ ପାଳନ କରାଯାଇଥାଏ। ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ବିଗତ 12 ବର୍ଷ ଧରି ଏହି ସମ୍ବଲପୁରୀ ଦିନ ପାଳନ କରାଯାଉଥିବା ବେଳେ କୋଭିଡ 2 ବର୍ଷ ପରେ ଏଥର ହୋଇଥିଲା ଏହି ମହା ଆୟୋଜନ। ସହରର କଚେରୀ ଛକଠାରେ ଅନୁଷ୍ଠିତ ସମ୍ବଲପୁରୀ ଦିନ ଆୟୋଜନରେ ସାମିଲ ହୋଇଥିଲେ ଜିଲ୍ଲା ତଥା ଜିଲ୍ଲା ବାହାରର ବହୁ କଳାକାର ଓ କଳାକାର ପ୍ରେମୀ। ତେବେ ଏଥର ମୁଖ୍ୟ ଆକର୍ଷଣ ସାଜିଥିଲେ ସମ୍ବଲପୁରୀ ପିକେ। ଏହାସହ ବହୁ ପ୍ରତିଭାଙ୍କୁ ମଞ୍ଚରେ ସମ୍ମାନିତ କରାଯିବା ସହ ଗୁରୁ ସତ୍ୟନାରାୟଣ ବହିଦାରଙ୍କ ସମସ୍ତେ ସ୍ମୃତିଚାରଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସମ୍ବଲପୁର ଦିନ ପାଇଁ ଏଥର କାର୍ଯ୍ୟକ୍ରମ ସ୍ଥଳରେ ଦିନ ତମାମ ସମ୍ବଲପୁରୀ ନାଚ ଗୀତ ସଙ୍ଗୀତ ପରିବେଷିତ ହୋଇଥିଲା। ଏଥିରେ ଦର୍ଶକଠାରୁ ଆରମ୍ଭ କରି ସାଧାରଣ ଲୋକ ପର୍ଯ୍ୟନ୍ତ ସମସ୍ତେ ସମ୍ବଲପୁରୀ କପଡ଼ା ପିନ୍ଧିବା ଯୋଗୁଁ ଚାରିଆଡ଼େ ସମ୍ବଲପୁରୀମୟ ହୋଇଯାଇଥିଲା।
ସମ୍ବଲପୁରୀ ଦିନକେ ନେଇକିରି ଆଜି କାଣା ବାର୍ତ୍ତା ଦେବେ?
ଦେଖୁନ୍, ପଶ୍ଚିମ ଓଡ଼ିଶାର ସମ୍ବଲପୁରୀ ଭାଷାର ଯେନ୍ ଗୁରୁ ସତ୍ୟନାରାୟଣ ବହିଦାର, ତାଙ୍କର ଆଜି ଜନ୍ମଦିନ। ଇ ଦିନକେ ଆମେ 12 ବର୍ଷ ହେଲାନ ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ସମ୍ବଲପୁରୀ ଦିନ ମାନି ଆସୁଛୁ। ଆମର ଉଦ୍ଦେଶ୍ୟ ହେଲା ଆମର ଭାଷା ସଂସ୍କୃତିର ବିକାଶ, ଆମର କଳାକେ ଆହୁରି ଉପରକେ ପହଞ୍ଚାବାର ଇ ଲକ୍ଷ୍ୟକୁ ନେଇକିରି ଆଉ ପୁରା ପଶ୍ଚିମ ଓଡ଼ିଶାକେ ଗୋଟେ ସୂତ୍ରରେ ଜୁଡ଼ବାର ଲକ୍ଷ୍ୟକୁ ନେଇକିରି ପଶ୍ଚିମ ଅଞ୍ଚଳ ଏକତା ମଞ୍ଚ ସମ୍ବଲପୁରୀ ଦିନର ଆୟୋଜନ କରିଛି।
ପଶ୍ଚିମାଞ୍ଚଳ ଏକତା ମଞ୍ଚର ସମ୍ବଲପୁରୀ ଦିନ ଆମର ସମସ୍ତଙ୍କର ଦିନ।
ଜୁହାର, ଜୟ ମା ସମଲେଶ୍ୱରୀ। ହଁ, ଆଜି ସମ୍ବଲପୁରୀ ଦିନେ ଆଜ୍ଞା ମୁଇଁ ସମ୍ବଲପୁରକେ ଆସିଛେ ଏଇଟା ସମ୍ବଲପୁରୀ ଦିନ ମାନବାର୍ ଲାଗି।
ତ ସେଥିଲାଗି ଯଦି ଗୋଟେ କାର୍ଯ୍ୟକ୍ରମ କରୁଛୁ, ସେ କାର୍ଯ୍ୟକ୍ରମକେ ସଫଳ କରବାର ଲାଗି ଆମକୁ ବି କିଛିଟା ସହଯୋଗ କରବାକେ ପଡବା।
ମୁଇଁ ଆଜ୍ଞା ଆପଣମାନଙ୍କର ପ୍ରିୟ ସମ୍ବଲପୁରିଆ ପିକେ ସମସ୍ତଙ୍କୁ ସମ୍ବଲପୁରୀ ଦିନର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛେଁ।
ଦୟାକରି ଯେନ୍ଟା ସାଉଣ୍ଡ ସିଷ୍ଟମ ଅଛେ, ସେ ଏରିଆ ଖାଲି କରିଦଉନ୍। କେବୁଲ ମାନେ ସବୁବେଳେ ମାଡ଼ି ହଉଛେ, କେବୁଲ ମାଡ଼ି ହେବା ଦ୍ୱାରା ସାଉଣ୍ଡ ନାଇଁ ଶୁଭେ।
ହଁ, ଆର୍ ଗୁଡୁଟେ ଶୁଭେଚ୍ଛା ଜଣାଉଛେଁ ଆଜ୍ଞା।
ପଛାର ଦର୍ଶକ ମାନଙ୍କୁ ସବୁବେଳେ ଗୋଟେ ଅଭିଯୋଗ ଅଛେ ଯେ ସାଉଣ୍ଡ ନାଇଁ ଶୁଭା।
ହଁ ଆଜ୍ଞା, ଯେତେବେଲେ ମୁଇଁ ଇନକେ ଆସିଲି, ହେଁ, ମୋର କାଣା welcome ହେଲା, ସସୁରାଲ କହ ମୋର ରିମୁଟୁଆ ହିଁ ନେଇଗଲା।
ଦୟାକରି ସେ ଜାଗାଟା ଖାଲି କରିଦଉନ୍। କେବୁଲ ଯେନ୍ ଜାଗା ମାନେ ଅଛେ ଖାଲି କରିଦଉନ୍, ଖାଲି କରୁନ୍, ଆମେ ବି ନାଇଁ ରହୁଁ।
ହେଁ, ଆର୍ ଯେତେବେଳେ ତକ୍ ମୋର ରିମୁଟୁଆ ନାହିଁ ମିଲବା, ସେତେବେଳେ ତକ୍ ମୁଇଁ ମୋର ଗଲାକେ ଯାଇ ନାଇଁ ପାରେ। ହଁ, ସେଥିଲାଗି ପ୍ରଭୁ ହେ ମା ସମଲେଶ୍ୱରୀ, ମୋତେ ମୋର ରିମୁଟୁଆ ଦିଲେଇ ନିଅ ମା।
ସାଉଣ୍ଡର ଭଲେଣ୍ଟିୟର ମାନଙ୍କୁ ଛାଡ଼ିଦେଲେ, ଆମେ କ୍ରୁ ମେମ୍ବର ମାନଙ୍କୁ ଛାଡ଼ିଦେଲେ ଆମେ ବି ନାଇଁ ରହୁଁ ଆଜ୍ଞା। ସମସ୍ତେ ଖାଲି କର। ଆଉ ଏଟାକେ ଯିବାର ଆସିବାର ରାସ୍ତା ନାଇଁ କର।
ହଁ, ସେଥିର୍ଲାଗି ସମ୍ବଲପୁର ମାଟିକେ ମୁଇଁ ଆସିଛେ ଆଜ୍ଞା ସମ୍ବଲପୁରୀ ଦିନ ମାନବାର୍ ଲାଗି।
ଆମର ଅନୁରୋଧ ଟିକେ ରକ୍ଷା କରୁନ୍, ଇ ଜାଗାଟା ଟିକେ ଖାଲି କରୁନ୍। ଆମର ବିଲି ଆସିକିରି ଅଛନ୍ ଆପଣ ସମସ୍ତଙ୍କର ବହୁତ ପରିଚିତ ସମ୍ବଲପୁରିଆ ପିକେ।
ପଶ୍ଚିମାଞ୍ଚଳ ଏକତା ମଞ୍ଚ ଯେନ୍ ଅଛନ୍ ଆମର୍, ହେଁ, ସେମାନେ କହିଲେ କି ସମ୍ବଲପୁର ଯେନ୍ ସମ୍ବଲପୁରୀ ଦିନ ମାନୁଛନ୍, ହେଁ, ସେନକେ ଯ ତୁମର ରିମୁଟୁଆଟା ମିଲିଯିବା ଆଜ୍ଞା।
ଗୋଟେ ଜୋରଦାର ତାଲି ସାଙ୍ଗେ ତାର ସ୍ୱାଗତ ବି କରୁନ୍। ଆପଣମାନେ ମଞ୍ଚ ଉପରେ ଦେଖୁଛନ୍ ଦେବେନ୍ଦ୍ର କୁମାର ସାହୁ କେତେ ବଢିଆ ସତ୍ୟନାରାୟଣ ବହିଦାରଙ୍କର ଗୋଟେ ଚିତ୍ର ସାଙ୍ଗେ ସାଙ୍ଗେ 5 ମିନିଟ ଭିତରେ କାଟିଦେଲେ ନା, ଆଉ ସେ ପୁରା କରବାକେ ଯାଉଛନ୍।
ହଁ, ତ ମୁଇଁ ବେଶ ମାନିଗଲି। ସମଲେଇ ମାକେ ଜୁହାର କରି କରି ମୁଇଁ ସମଲେଇ ମାର ପାହାଡ଼ ତଲେ ମୁଇଁ ସମସ୍ତଙ୍କର ମନୋକାମନା ସବକର ଶୁଭକାମନା ଲାଗି ଏଇ ପ୍ରାର୍ଥନା କରୁଛେଁ କି ଯେତେ ମୋର୍ ସମ୍ବଲପୁର ମାଟିର ଆମର୍ ସମ୍ବଲପୁରିଆ ସମାଜ, ଆମର୍ ସମ୍ବଲପୁରିଆ ଜାତି, ହେଁ, ଭାଇମାନେ, ମା ଭଉଣୀ, ଭାଇ ବହେନ ଆଉ ଅଜା ଆଈ ସମସ୍ତେ ଅଛନ୍, ସମସ୍ତଙ୍କର ମଙ୍ଗଳ କାମନା କରବୁ ମା, ଆର୍ ସମସ୍ତଙ୍କୁ ଭଲ କରି ରଖିଥିବୁ।
ଜୋରଦାର ଗୋଟେ ତାଙ୍କର ଲାଗି ତାଲିଟେ ହଉ। ତ କହସନ୍ ଆଜ୍ଞା, ମନ ଜାନିଛେ ମନର କଥା, ମନ ଯାଏସି ପୁଡ଼ି। ତୁମେ ତ କେତେ ସୁତର ଯାଉଛ, ହେଲେ ମାଇକି ତୁମର ବହେନ ବଢିଆ ଡାକିଛନ୍। ତ ଇହାଚିନି ମଞ୍ଚ ଆମର ମହନ୍ତ ଗୁରୁକେ ଡାକୁଛେଁ, ଡାଙ୍ଗଚୋରି ଗୀତ ନେଇକରି ଆଇବେ।
ଆର୍ ଆମେ ସବୁ ବରଷ ଏନ୍ତା ଏ ଅଗଷ୍ଟ 1 ତାରିଖ ଦିନ ସମ୍ବଲପୁରୀ ଦିନ ମାନମା, ସମ୍ବଲପୁରୀ ଦିନଟି ଆଜ୍ଞା ସମ୍ବଲପୁରୀ ଭାଷା କହେମା, ହଁ, ସମ୍ବଲପୁରୀ ଖାନା ପିନା ଖାଏମା ଆଜ୍ଞା, ଆରୁ ସମ୍ବଲପୁରୀ ଲୁଗା କପଡ଼ା ପିନ୍ଧିକରି, ହେଁ, ସମ୍ବଲପୁରୀ ଗୀତ ରଙ୍ଗବତୀ ମାଇଲା ଜଳ ରସରକେଲି ସୁରେ ସୁରେ, ହେଁ, ସମ୍ବଲପୁରୀର ବଜାର ତାଲେ ତାଲେ ଆଜ୍ଞା ନାଚି ଡିଗି କରି ଆମେ ସମ୍ବଲପୁରୀ ଦିନକେ ମାନମା ଆଜ୍ଞା।
ଚିତ୍ର ଭୁଲ ହଉଛେ ଚୁଟକୁ ଚୁଟା ନିଶା ଗୁଲା କେତେ ମିଠା। କେନ୍ତା କହସନ୍, ତମର ଖୋଲର ପୁରଲ ଗୁଣ୍ଟା ଆମର ଖୋଲାନୁ ଦିଶି, ତମର ଖୋଲର ପୁରଲ ଗୁଣ୍ଟା ଆମର ଖୋଲାନୁ ଦିଶି, ଆମର ଖୋଲର ପୁରଲ ଗୁଣ୍ଟା ତମର ଖୋଲାନୁ ଦିଶି। ଆଉ ଚନ୍ଦ୍ରୁ ଦେବା ଗୀତ।
ଅନ୍ୟପକ୍ଷରେ ସମ୍ବଲପୁର ସହରରେ ପ୍ରଥମ ଥର ପାଇଁ ସମ୍ବଲପୁରୀ ଭାଷା ସଂସ୍କୃତିର ସ୍ମରଣୀୟ ଦିନ ଭାବେ ସମ୍ବଲପୁରୀ ଦିନକୁ ପ୍ରଥମ ଥର ପାଇଁ ପାଳନ କରିଥିଲା ସମ୍ବଲପୁରୀ ଏକତା ମଞ୍ଚ। ସହରର ଗଙ୍ଗାଧର ମଣ୍ଡପଠାରେ ଆୟୋଜିତ ସମ୍ବଲପୁରୀ ଦିନ କାର୍ଯ୍ୟକ୍ରମରେ ମୁଖ୍ୟ ଆକର୍ଷଣ ଥିଲେ ହର ହର ଶମ୍ଭୁ ପ୍ରସିଦ୍ଧ ଗୀତର ଗାୟକ ଅଭିଲିପ୍ସା ପଣ୍ଡା। ଏଥିସହ ଏହି କାର୍ଯ୍ୟକ୍ରମରେ ଅଭିଲିପ୍ସାଙ୍କ ହର ହର ଶମ୍ଭୁ ଗୀତକୁ ଦର୍ଶକମାନେ ମନଭରି ଶୁଣିଥିବା ବେଳେ ଉପସ୍ଥିତ ଲୋକଙ୍କ ପାଇଁ ବେଶ୍ ମନୋରଞ୍ଜନର ଖୋରାକ ଯୋଗାଇଥିଲା। ଏହାସହ ସମ୍ବଲପୁରୀ ଏକତା ମଞ୍ଚ ପକ୍ଷରୁ ସମ୍ବଲପୁରୀ ଦିନ ଉପଲକ୍ଷେ ବହୁ ସମ୍ବଲପୁରୀ ଗୀତିକାର ଗାୟକଙ୍କ ସମେତ ବହୁ ପ୍ରତିଭାମାନଙ୍କୁ ମଞ୍ଚରେ ସମ୍ମାନିତ କରାଯାଇଥିଲା।
ଏଥିରେ ଜିଲ୍ଲା ପ୍ରଶାସନର ବହୁ ବରିଷ୍ଠ ପଦାଧିକାରୀମାନେ ଉପସ୍ଥିତ ରହିଥିଲେ।
ଆପଣଙ୍କ ପରିଚୟଟା ଦେଇଦେବେ।
ମୋର୍ ନାଁ ସମୀର ରଞ୍ଜନ ବାବୁ। ମୁଇଁ ଆଜି ସମ୍ବଲପୁରୀ ଦିନ କାର୍ଯ୍ୟକ୍ରମର ମୁଇଁ କନଭେନର ଅଛେ।
କେନ୍ତା ଏଥର ଆୟୋଜନ ହେଇଛେ, କାଣା କାଣା ଲୋକ ଦେଖୁଛନ୍?
ଦେଖୁନ୍, ଆପଣ ତ ଆୟୋଜନ ଦେଖୁଛନ୍ କେନ୍ ହିସାବରେ ଜୋରସୋରରେ ଆୟୋଜନ ହେଇଛେ। ଆପଣମାନେ ଲୋକର ଗ୍ୟାଦରିଂ ଦେଖୁଛନ୍, ଲୋକ କେତେ ଭିଡ଼ ଅଛନ୍ ଆର୍ ଲୋକ ନିଜେ ଉତ୍ସାହ ଉଦ୍ଦୀପନାରେ ଆସିକରି ଦେଖୁଛନ୍। ସମ୍ବଲପୁରୀ ଦିନର ଯେହେତୁ କଲଚରାଲ କାର୍ଯ୍ୟକ୍ରମ ଏଇଟା ଆରମ୍ଭ ହେଇଛେ, ଆଜିର ଦିନଟା ଏତ୍କି ମହାନ ଦିନ ଆମେ ଏଇଟା ବନିଗଲାନ ଯେ ସମ୍ବଲପୁରୀ ଭାଷା ସଂସ୍କୃତି ସବୁଆଡ଼େ ପ୍ରଚାର ପ୍ରସାର ହେଇଗଲାନ। ଶାଢ଼ୀ କପଡ଼ା ଲୋକ ଘିନବାର୍ ଲାଗି କାଲି ଦେଖୁଛୁ, ଗଲା କାଲି ଗୋଲବଜାର ଏତ୍କି ଭିଡ଼ ଥିଲା ସମ୍ବଲପୁରୀ ଦିନ ଲାଗି ଯେ କହୁନ୍ ନାଇଁ। ଆପଣଙ୍କର ଶାଢ଼ୀ କପଡ଼ା ବି ବିକ୍ରି ହଉଛେ, ଯେନ୍ଥିଲାଗି କିରି ଆମର ଯେନ୍ମାନେ ବୁଣାକାର ମାନେ ଅଛନ୍ ସେମାନେ ଉପକୃତ ହେଇପାରୁଛନ୍।
ମୁଖ୍ୟ ଆକର୍ଷଣ କାଣା ଏଥର ଆପଣଙ୍କର?
ଦେଖୁନ୍, ମୁଖ୍ୟ ଆକର୍ଷଣ ବେଲେ ମୁଖ୍ୟ ଆକର୍ଷଣ ତ ସବୁ ମୁଖ୍ୟ ଆକର୍ଷଣରେ ଯିବେ। ସବୁ ବଡ଼ ବଡ଼ ସିଙ୍ଗର ଆସୁଛନ୍, ଶାନ୍ତନୁ, ଉମାକାନ୍ତ, ଏମାନେ ଯେତେ ଅଛନ୍, ରମା ବଲ୍ଲଭ, ଇଏ ସବେ ଆସୁଛନ୍ ବଡ଼ ବଡ଼ ସିଙ୍ଗର। ତାର ସାଙ୍ଗେ ଆମର ମୁଖ୍ୟ ଆକର୍ଷଣ ଯେନ୍ଟା ସାଜିବେ ଆଜି ହରହର ଶମ୍ଭୁ ଗାୟିକା ଯିଏ ଅଛନ୍, ସାରା ଦୁନିଆରେ ଚହଲ ସୃଷ୍ଟି କରିଛନ୍, ସେ ହିଁ ଆମର ଇନର ସବୁଠୁ ମୁଖ୍ୟ ଆକର୍ଷଣ ଆଜି ରହିବେ। ସେ ତାଙ୍କର ହରହର ଶମ୍ଭୁର ଗୀତ ଗାଇବେ, ତାର ସାଙ୍ଗେ ସେ ସମ୍ବଲପୁରୀ ଗୀତ ଗାଇବେ, ଯେନ୍ଟା ସେ କରିକରି ଆଇଛନ୍। ଆମେ ତାଙ୍କୁ କହିଛୁ ସମ୍ବଲପୁରୀ ଗୀତ ଗୋଟେ ଗାଇବାର୍ ଲାଗି।
ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର ଆଉ ସମ୍ବଲପୁରୀ ଦିନର ବହୁତ ବହୁତ ଶୁଭକାମନା। ଆଉ ନିହାତି ରୂପେ ଭଲ ଲାଗୁଛି। ଜେନୁଇନ୍ କ୍ୱେଶ୍ଚନ୍ ପଚାରିଲେ ଯେ କେମିତି ଲାଗୁଛି, ଅଫକୋର୍ସ ଭଲ ଲାଗୁଛି। ଯେଉଁ ମାଟିର ମୁଁ ଝିଅ, ସେଇ ମାଟିକୁ ଆଜ୍ ଏ ସେଲିବ୍ରିଟି ଆସିବା ବହୁତ ବଡ଼ କଥା। ସୋ ହଁ, ଆଶା ସାର୍ କିଛି ନାହିଁ, ବାସ୍ ଏତିକି ଯେ ଲୋକମାନେ ଯେମିତି ଭଲ ପାଇବା ଦେଇ ଆସିଛନ୍ତି, ସେମିତି ଭଲ ପାଇବା ଦେଉଥାନ୍ତୁ, ସେମିତି ଆଶୀର୍ବାଦ ଦେଉଥାନ୍ତୁ ଆଉ ଏମିତି ନିଜ ଝିଅକୁ ଆଗକୁ କରୁଥାନ୍ତୁ। ଆଉ
ଆଜି ସମ୍ବଲପୁରୀ ଦିନ ପାଳନ ହଉଛି, ଆପଣ ବି ସାମିଲ ହେଇଛନ୍ତି, ଅନୁଭୂତି କେମିତି ରହିଲା?
ବହୁତ ବଢ଼ିଆ ଅନୁଭୂତି ରହିଲା। ଆପଣ ଦେଖିଛନ୍ତି ଲୋକ ଭିତରେ କେତେ ଉତ୍ସାହ ଅଛି। ଆଉ ମୁଁ ଆଶା କରୁଛି ଯେ ସମ୍ବଲପୁରୀ ଦିନରେ ଆମେ ସମସ୍ତେ ଯେଉଁ ସଂସ୍କୃତିରୁ, ଆମର କଲାରୁ ଏଇ ସେଲିବ୍ରେସନଟା କରିଲୁ, ଏଇଟାଠୁ ଆମ ଆସନ୍ତା ପିଢ଼ି, ଆମ ଯେଉଁ ପିଲାମାନେ ଅଛନ୍ତି, ସେମାନେ ବି ଇନ୍ସପିରେସନ୍ ନେବେ ଆଉ ଆମେ ପ୍ରତିବର୍ଷ ଏଇ ଉତ୍ସାହରେ ହିଁ ସମ୍ବଲପୁରୀ ଦିନରୁ ପାଳନ କରିବୁ।
ସମ୍ବଲପୁରରୁ ସରୋଜ ସାହୁ ଓ ମାନସ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।